ହରି ଓಂ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟं ଶଶାଙ୍କं ବହ୍ନିନୟनं ବନ୍ଦେ ମୁକୁନ୍ଦं ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं ଖର୍ବं ସ୍ଥୂଳତनं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦନ ମଧୁଗନ୍ଧଲବ୍ଧମଧୁପं ବ୍ୟାଳୋଳଗण्डಸ್ಥलं ଦନ୍ତାଘାतं ବିଧାରିତାରି ରୁଦ୍ରେ ସିନ୍ଦୂରଶୋଭାସ୍କରं ବନ୍ଦେ ଶୈଳସ୍ତାସୂतं ଗଣପତି ସିଦ୍ଧିପ୍ରଦं କାମଦं। ହରି ଓମ୍। ପ୍ରଥମରେ ଏଇ ଜାଗା ଗୋଟେ ଜଙ୍ଗଲ ଥିଲା। ଠାକୁର ଗୋଟେ ବାବା ସେ ଆଠମଲ୍ଲିକ ସାଇଡ଼ରୁ ଆସିକିନା ଠାକୁରକୁ ଆଣିଲେ। ସେ ଗୋଟେ ପର୍ବତରେ ଠାକୁର ଥିଲେ। ସେ ଠାକୁର ହେଉଛନ୍ତି, ସେ ପର୍ବତ ହେଉଛି ମାତଙ୍ଗ ପର୍ବତ। ସେ ପର୍ବତରୁ ମାତଙ୍ଗ ଋଷି, ସେ ବାବା ସେ ମାତଙ୍ଗ ପଥରକୁ ଆଣିଲେ, ଶକ୍ତିକୁ। ଶକ୍ତି ଆଣିକିନା ସେ ନୌକାରେ ଆସିଲେ। ନୌକାରେ ଆସିକିନା ଏଠି ସ୍ଥାପନା କଲେ। ତାପରେ ଆସ୍ତେ ଆସ୍ତେ ପୂଜା ଆରାଧନା ହେଇ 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 ଲୋକ ସବୁ ସମାଗମ ହେଲେ। ଭକ୍ତ ସବୁ ସମାଗମ ହେଇକିନା ଏଠି ସେଦିନ ଠାରୁ ତାଙ୍କର ପୂଜା ଆରାଧନା ଚାଲିଛି। ଆଉ ଆସ୍ତେ ଆସ୍ତେ ଝୁପଡ଼ି ଘର ଥିଲା ପ୍ରଥମରେ। ଝୁପଡ଼ି ଘର ପରେ ଲୋକଙ୍କ ଦୃଷ୍ଟି ପଡ଼ିଲା, ଭକ୍ତମାନଙ୍କର ଦୃଷ୍ଟି ପଡ଼ିଲା, ଯାହାଫଳରେ କି ବର୍ତ୍ତମାନ ଆଜି ଏଇ ଅବସ୍ଥାରେ ମନ୍ଦିର ତୋଳା ହେଇକିନା ଠାକୁର ପୂଜା ପାଉଛନ୍ତି। ତାପରେ ଆସ୍ତେ ଆସ୍ତେ ଗୋଟେ, ଦୁଇଟା, ତିନିଟା, ଚାରିଟା ସବୁ ଠାକୁର ସ୍ଥାପନା କରାଗଲା। ଭକ୍ତମାନଙ୍କର ଆଗମନ ହେଲା। ଠାକୁରମାନଙ୍କର ପୂଜା ଆରାଧନା ଧୁମଧାମରେ ହେଉଛି। ଏଠି ବର୍ଷକୁ ଥରେ ଶିବରାତ୍ରି ହେଉଛି, ଶୀତଳ ଷଷ୍ଠୀ ହେଉଛି, ଠାକୁରଙ୍କର ଶିବ ବିବାହ ହେଉଛି। ଆଉ ହନୁମାନଜୀ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ପାର୍ବତୀ ମାତା ଅଛନ୍ତି, ନବଗ୍ରହ ଦେବତା ଅଛନ୍ତି। ସବୁ ଦେବତା, ସବୁ ଭକ୍ତଙ୍କ ମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଠି ଯାହା କହିଲେ ତାହା ଫଳପ୍ରଦ ହେଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ହେଲା।